ଗୌରକୃଷ୍ଣ ମହାକୁଡ଼, ବାସୁଦେବପୁର ମ୍ୟୁନିସିପାଲିଟିର ପୂର୍ବତନ ଛାତ୍ର କଂଗ୍ରେସ ସଭାପତି। ଯେ ଆସନ୍ତା ଇଦ୍ ଉଲ୍ ଫିତର ଏବଂ ଓଡ଼ିଆ ପର୍ବ ଅକ୍ଷୟ ତୃତୀୟା ଉପଲକ୍ଷେ ବାସୁଦେବପୁରର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ଯେ ଇଦ୍ ଉଲ୍ ଫିତର ମୋର ଯେଉଁ ମୁସଲମାନ ଭାଇ ଭଉଣୀମାନେ ରହିଲେ, ସେମାନଙ୍କୁ ଅନେକ ଅନେକ ବଧେଇ। ଇଏ ହେଉଛି ଗୋଟେ ଭାଇଚାରାର ପର୍ବ ଏବଂ ହିନ୍ଦୁ ମୁସଲିମ ଭାଇ ଭାଇ, ଏ କଥାକୁ ବାର୍ତ୍ତାକୁ ଆଗକୁ ନେଇ ଆମେ କେମିତି ନିଜ ମଧ୍ୟରେ ଗୋଟେ ଭାଇଚାରା ଭାବ ରଖିବା ଏବଂ ଏକତା ଭାବକୁ ନେଇ ସମସ୍ତେ ବାସୁଦେବପୁର ବିକାଶ ତଥା ରାଜ୍ୟ ଦେଶର ବିକାଶ ଦିଗରେ ଅଗ୍ରସର ହେବା, ଏହା ମୋର ବାର୍ତ୍ତା ରହିବ। ଏବଂ ଦ୍ୱିତୀୟ ଯେଉଁ ଅକ୍ଷୟ ତୃତୀୟା ରହିଛି, ଓଡ଼ିଶା ଓଡ଼ିଆମାନଙ୍କର ଏକ ମୁଖ୍ୟ ପର୍ବ। ଅକ୍ଷିମୁଠି ବାହୁଡ଼ା ଏହି ଅକ୍ଷିମୁଠି ଅନୁକୂଳ ହୋଇଥାଏ ଏବଂ କୃଷି ଓ କୃଷକର ପର୍ବ। କୃଷକଟିଏ ଏହି ଦିନ ତାର କାର୍ଯ୍ୟ ଆରମ୍ଭ କରିଥାଏ। ତେଣୁ ଅନେକ ଖରା, ବର୍ଷା, ଶୀତ, କାକରକୁ ସେ ଆଗାମୀ ଦିନରେ ସହି କିପରି ଜମିରେ ସୁନା ଉପୁଜେଇବ, ସେ ଦିଗରେ ପ୍ରାଣପଣେ ଚେଷ୍ଟା କରିଥାଏ। ତେଣୁ ସମସ୍ତ ବାସୁଦେବପୁର କୃଷକ ଭାଇ ଭଉଣୀମାନଙ୍କୁ ଏବଂ ଦେଶର କୃଷକ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଅନେକ ଶୁଭକାମନା ଦେବି। ସେମାନଙ୍କର ପରିଶ୍ରମ ଏ ବର୍ଷ ସେମାନଙ୍କୁ ସଫଳତା ଆଣିଦେଉ, ଜମିରେ ଏଥର ସୁନା ଉପୁଜୁ ଏବଂ କୃଷି ଓ କୃଷକର ସମସ୍ୟା ଦୂର କରିବା ଦିଗରେ ମଧ୍ୟ ଆଜିର ଦିନରେ, ଏ ଯେଉଁ ଅକ୍ଷୟ ତୃତୀୟା ଦିନରେ ସରକାର ମଧ୍ୟ ଚେଷ୍ଟା କରନ୍ତୁ ଏବଂ ଏହା କହିବା ସହିତ ସମସ୍ତଙ୍କୁ ଧନ୍ୟବାଦ।